ବରଗଡ଼ ଜିଲ୍ଲାରେ ଲେଉଟିଲା ଚକଡ଼ା ପୋକ। ଚକଡ଼ା ପୋକରେ ଉଜୁଡ଼ିଗଲା ଚାଷୀଙ୍କ ସୁନାର ଫସଲ। ଏଭଳି ପ୍ରାକୃତିକ ରୋଗପୋକ ଓ ଦୁର୍ବିପାକରେ ଚାଷୀଙ୍କ ନିଦ ହଜିଯାଇଛି। ଚକଡ଼ା ପୋକ ପ୍ରାଦୁର୍ଭାବ ଯୋଗୁଁ ଜିଲ୍ଲାର ବିଜେପୁର ବ୍ଲକ ବଡ଼ବ୍ରାହ୍ମଣୀ ପଞ୍ଚାୟତରେ ଶହ ଶହ ଏକରରେ ପାଚିଲା ଧାନ ଫସଲ ନଷ୍ଟ ହୋଇଛି। ଧାନ ଫସଲ ନଷ୍ଟ ହୋଇଯିବାରୁ ଚାଷୀ ବ୍ୟାଙ୍କ, ସୋସାଇଟି ଓ ମହାଜନ ଋଣ କେମିତି ପରିଶୋଧ କରିବେ ଓ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଆସନ୍ତୁ ଦେଖିବା ବିଜେପୁର ବ୍ଲକ କଟାପାଲି ଗାଁରୁ ଏ ରିପୋର୍ଟ। ଲେଉଟିଲା ଚକଡ଼ା ପୋକ ଆଉ ରୋଗ ପୋକରେ ଉଜୁଡ଼ିଗଲା ଚାଷୀଙ୍କ ସୁନାର ଫସଲ। ଗୋଟିଏ ପଟେ ଚକଡ଼ା ପୋକ ଚିନ୍ତା, ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମେରୁହାଡ଼କୁ ଦୋହଲାଇ ଦେଇଛି। ଗତ 15 ଦିନ ଧରି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ବିଭିନ୍ନ ଗାଁରେ ଚକଡ଼ା ପୋକ ପ୍ରାଦୁର୍ଭାବ ଯୋଗୁଁ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ବିଶେଷ ଭାବେ ବିଜେପୁର ବ୍ଲକ ବଡ଼ବ୍ରାହ୍ମଣୀ ପଞ୍ଚାୟତ କଟାପାଲି ଗାଁରେ ୭୦୦ ଏକର ଜମିରେ ଚକଡ଼ା ପୋକ ଲାଗିଥିବାରୁ ଚାଷୀଙ୍କ 90% ଧାନ ଫସଲ ଶୁଖିଯାଇ ତାହା ନଷ୍ଟ ହୋଇଯାଇଛି। ଚକଡ଼ା ପୋକ ନିୟନ୍ତ୍ରଣ ପାଇଁ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ଶତକଡ଼ା 50 ସବସିଡିରେ ଔଷଧ ଯୋଗାଇ ଦେବା ସହ ଗାଁ ଗାଁରେ ଚାଷୀଙ୍କୁ ସଚେତନ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏସବୁ କେବଳ ଖାତା କଲମରେ ଚାଲିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
କଟାପାଲି ବସୁଦେବ ସାହୁ ମୁଁ କହୁଛେଁ।
କେତେ କ୍ଷତି ହେଇଛି?
ଆମର କଣ୍ଟାପାଲିର ହାରାହାରି 400, 450 ଏକର ଆମର କ୍ଷତି ହେଇଛି। ସବୁ ଚକଡ଼ା ଲାଗିଯାଇଛି। ବୋଲେ ଆମେ ସେଥିର୍ଲାଗି କଲେକ୍ଟର ଆଜ୍ଞା ନିକେ ଯାଇଥିଲୁ, ତହସିଲଦାର ଆଜ୍ଞା ନିକେ ଯାଇଥିଲୁ, ଏଗ୍ରିକଲଚର ଅଫିସ୍ ଆଜ୍ଞା ନିକେ ଯାଇଥିଲୁ। ସବୁନୁ ଆମେ ଆସିଲୁନ ଯେ ଆମେ ମାଗୁଛୁ ଦାବି କ୍ଷତିପୂରଣ ହେଇଛି। ଆମର କ୍ଷତିପୂରଣ ଲାଗି ଆମେ ଦାବି କରିଛୁ ଯେ ଆମକୁ ଆମେ ଲୋନ୍ ଲାଗିଛୁ, ଆମେ ଗ୍ରେନ୍ଗୁଲାନୁ ଆଣିଛୁ, ବାହାରନୁ ଗଲା ଔଷଧ କଷା ଆଣିଛୁ। ବୋଲେ ଆମେ ସେଟା ଧାନ ତ ଆମେ ପଶେଇ ନାଇଁ ପାଉନ। ବୋଲେ ସେଥିର୍ଲାଗି ବୋଲିକିରି ଆମେ ନବୀନ ପଟ୍ଟନାୟକ ଆଜ୍ଞା ଗଲା କହୁଛୁଁ ଆରୁ ନରେନ୍ଦ୍ର ମୋଦି ଆଜ୍ଞା ଗଲା କହୁଛୁଁ ଯେ ଆମର ବହୁତ 400, 500 ଏକର ଚାଷ ସବୁ ନୁକସାନ ହେଇଯାଇଛି। ସବୁ ଚକଡ଼ା ପୋକ ଲାଗିଯାଇଛନ୍। ଏ ଚାଷୀ କେନ୍ସି ହିସାବେ ଉନ୍ନତି କରି ନାଇଁ ପାରବା। ଇହାଦେ ତ ଆମେ କ୍ଷୀର ଖାଇବାର୍ ଲାଗି କଣ୍ଟାପାଲିରେ ନେଇନ, ହେତ୍କି ଆମେ ନୁକସାନ ହେଇକି ପଡ଼ିଛି। ବୋଲେ ହେଥିର୍ଲାଗି ଆମେ ଅନୁରୋଧ କରି କହୁଛୁ ଯେ ଆମକୁ କ୍ଷତିପୂରଣଟା ମିଲୁ ବୋଲିକରି।
ହଁ, ମୋର୍ ନାଁ ଚିତ୍ତରଞ୍ଜନ ସାହୁ, ଗ୍ରାମ କଟାପାଲି, ପୋଷ୍ଟ ସାଇପାଲି, ଥାନା ବିଜେପୁର, ଜିଲ୍ଲା ବରଗଡ଼ର ସ୍ଥାୟୀ ବାସିନ୍ଦା। ଆମର୍ ଗ୍ରାମରେ ବର୍ତ୍ତମାନ ଚକଡ଼ା ପୋକ ହାରାହାରି 500 ଏକର ହେବ ସବୁ ଖାଇଯାଇଛି, ଯଦ୍ୱାରା ଚାଷୀ ବର୍ତ୍ତମାନ ବହୁତ ଖରାପ ପରିସ୍ଥିତିରେ ଅଛି। ତାକୁ ଯେଉଁ ଆଣିଥିବା ସୋସାଇଟିରୁ ଆଣିଥିବା ଲୋନ୍ ଏବଂ ଗ୍ରୁପରୁ ଆଣିଥିବା ଲୋନ୍କୁ ଛୁଟିବା ପାଇଁ ସମର୍ଥ ହୋଇପାରୁନାହିଁ। ସରକାର ତା'ର ବିହିତ ପଦକ୍ଷେପ ନେଇ କରଜ କରିଥିବା ଲୋନ୍ ଶୁଝିବା ପାଇଁ ସରକାର କିଛି ଅନୁଦାନ ପ୍ରଦାନ କରନ୍ତୁ। ଏହା ଆମେ ନବୀନ ସରକାର ଓ ମୋଦି ସରକାରକୁ ଅନୁରୋଧ କରୁଅଛୁ।
କଣ୍ଟାପାଲି ଫକୀର ସାହୁ କହୁଛନ୍ ଆଜ୍ଞା। ସବୁ ଚକଡ଼ା ଲାଗିଯାଇଛେ ଗାଁ ଯାକି, 500 ଏକର ହେବା। ସବୁ କ୍ଷତି, ସବୁ କୁଟୁମ୍ କ୍ଷୀର ଖାଇବାର୍ ଲାଗି ନାଇଁନ ଆଜ୍ଞା। ଆପଣଙ୍କୁ କହୁଛୁଁ, ମୋଦି ସରକାର ନିକେ ଜଣଉଛୁଁ ଆଜ୍ଞା, ସେ ସହଯୋଗ ଦେଲେ ଆମେ ଚଲିପାରମୁ। ଆମ ନବୀନ ପଟ୍ଟନାୟକ କହୁଛୁଁ, ତାପରେ ଦେଲେ ସହଯୋଗ ଆମେ ଚଲିପାରମୁ। ଗୁଲା ଘରୁ ଆମେ ସବୁ ଋଣ ଫୁଣ ଆନିଛୁଁ, ଗ୍ରୁପ୍ ଋଣ ଆନିଛୁଁ। କେନ୍ତା କରି ଆମେ ଆଜ୍ଞା ଋଣ ଫୁଣ ସୁଝି ପାରମୁ? ଆପଣ ନି ଦେଲେ ଆମେ ଚଲିପାରିବୁ ନାହିଁ। ବୋଇଲେ ଆପଣଙ୍କୁ କାଣା ଆର୍ କହିପାରମୁ? ତମେ ମା ବୁଆ ସବୁ ବୋଇଲେ ଦୟା ମାୟା ଟିକେ ରଖ।
ଆଉ ଦିନ କେଇଟା ପରେ ଚାଷୀ ଜମିରୁ ଧାନ ଫସଲ ଅମଳ କରି ମାର୍କେଟ ୟାର୍ଡରେ ବିକ୍ରି କରି ବୋଲି ଆଶା ବାନ୍ଧିଥିଲା। ହେଲେ ଚାଷୀଙ୍କ ସବୁ ଆଶା ଧୂଳିସାତ ହୋଇଗଲା। ଚକଡ଼ା ପୋକ ଲାଗିବା ପରେ କୃଷି ବିଶେଷଜ୍ଞଙ୍କ ଦ୍ୱାରା ତଦନ୍ତ କରି ନିରାକରଣ ବ୍ୟବସ୍ଥା କରିବାକୁ ଚାଷୀମାନେ କୃଷି ବିଭାଗ ଅଧିକାରୀଙ୍କଠାରେ ଗୁହାରି କରିଥିଲେ। ହେଲେ ଚାଷୀଙ୍କ ଦୁଃଖକୁ ପ୍ରଶାସନ ଶୁଣିଲାନି କି ବିହିତ ପଦକ୍ଷେପ ନିଆଗଲାନି। ବଜାରରେ ମିଳୁଥିବା ନକଲି ଔଷଧ ଚକଡ଼ା ପୋକକୁ ମୂଳପୋଛ କରିପାରିଲାନି। କୃଷି ବିଭାଗ ପକ୍ଷରୁ ଚକଡ଼ା ପୋକ ନିରାକରଣ ପାଇଁ ଚାଷୀଙ୍କୁ ସଚେତନତା କରାଯାଉନାହିଁ କି କ୍ଷୟକ୍ଷତିର ତଦନ୍ତ ମଧ୍ୟ କରାଯାଉନାହିଁ।
ସେପଟେ ଘଟଣାର ତଦନ୍ତ କରିବା ସହ ଚାଷୀଙ୍କୁ ସବସିଡିରେ ଔଷଧ ପ୍ରଦାନ ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଡିଡିଏ।
ମୋ ନାଁ ବଲଦେବ ସାହୁ, ଗାଁ କଟାପାଲି। କଟାପାଲିରେ 300 400 ଏକର ଜମିନ ଚକଡ଼ା ଲାଗିଛେ। ଚକଡ଼ା ଲାଗି ଆମେ କଲେକ୍ଟର ଅଫିସ୍ ଯାଇଥିଲୁ, ଜିଲ୍ଲା କୃଷି ଅଧିକାରୀ ଅଫିସ୍ ଯାଇଥିଲୁ, ତହସିଲଦାର ଅଫିସ୍ ଯାଇଥିଲୁ, ଏଗ୍ରିକଲଚର ଅଫିସ୍ ବି ଯାଇଛୁ, ସବୁ ଜଣେଇଛୁ। ଜଣାଲା ସତ୍ତ୍ୱେ ବି କିଛି ଜଣା ନି ପଡ଼ବାର୍। ସେ ଆଜ୍ଞାମାନେ କାଣା କଲେ ଯେ, କିନ୍ତୁ ଆମେ ନବୀନ ପଟ୍ଟନାୟକ କହୁଛୁଁ ଯେ ଆମର୍ କ୍ଷତିପୂରଣଟା ଇନ୍ସୁରାନ୍ସ ଆରୁ ସବସିଡ଼ି, ଇନପୁଟ୍ ସବସିଡ଼ି ଦେବାର୍ ଲାଗି ଆମେ ଅନୁରୋଧ କରୁଛୁଁ। ଯଦି ସରକାର ନି ଦେବେ ତାହେଲେ ଆମେ ବିଷ ମରା ଖାଇକିରି ମରମୁ। ଆମେ ଲୋନ୍ ଲାଗିଛୁ ଗ୍ରେନଗୁଲାର ଆଉ ଗ୍ରୁପ୍ର ଆଉ ସାହୁକାରର, ବୋଲେ ଆମେ ଛୁଟି ନି ପାରୁ। ସେଥିର୍ଲାଗି ଆମେ ସରକାରକୁ ଅନୁରୋଧ କରୁଛୁ।
ବିଜେପୁର ବ୍ଲକର କଟାପାଲି ଗାଁରେ କାଁ ଭାଁ ଚକଡ଼ା ଲାଗିଛି ବୋଲି ଆମ କ୍ଷେତ୍ର ଅଧିକାରୀ ରିପୋର୍ଟ କରିଥିଲେ। ଚାଷୀମାନେ ମଧ୍ୟ ଆସିକି ସେମାନଙ୍କର ମାନେ ଚକଡ଼ା ଲାଗିଥିବା ଜଣାଇଥିଲେ ଏବଂ ଆମ କ୍ଷେତ୍ର କର୍ମଚାରୀମାନେ ଚାଷୀମାନଙ୍କୁ କୀଟନାଶକ ପ୍ରୟୋଗ କରିବା ପାଇଁ କହିଛନ୍ତି ଏବଂ ସରକାରଙ୍କ ତରଫରୁ ଯେଉଁ 50% ରିହାତିରେ କୀଟନାଶକ ଯେଉଁ ଯୋଗାଇ ଦିଆଯାଉଛି ତାର ମଧ୍ୟ ସୁବିଧା ନେବାକୁ ମଧ୍ୟ କହିଛନ୍ତି ଏବଂ ଅନ୍ୟାନ୍ୟ ବିପିଏଚ୍ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ଯେଉଁଗୁଡ଼ାକ ଅଛି, ସେ ବିପିଏଚ୍ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ଫଲୋ କରିବା ପାଇଁ ଚାଷୀମାନଙ୍କୁ କହିଛନ୍ତି। ଚାଷୀମାନେ ମଧ୍ୟ ବିପିଏଚ୍ ମ୍ୟାନେଜମେଣ୍ଟ କରିଛନ୍ତି। ଆମର କ୍ଷେତ୍ର କର୍ମଚାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଯାଇକି କାହାର କେତେ କ୍ଷତି, ମାନେ କ୍ଷତି ହେଇଛି ତାର ଗୋଟେ ରିପୋର୍ଟ କରିବେ ଏବଂ ସେ ରିପୋର୍ଟ ଆମେ ରାଜ୍ୟ ସରକାରଙ୍କ ନିକଟକୁ ପଠାଇବୁ ଏବଂ ସରକାରଙ୍କ ନିକଟରେ ସରକାରଙ୍କ ସୁବିଧା ଅନୁସାରେ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ ଚାଷୀମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିବୁ।
ଚକଡ଼ା ପୋକରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ଧାନ ଫସଲ ଆକଳନ କରି ତୁରନ୍ତ ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ସରକାର ନ ଶୁଣିଲେ ଚାଷୀ ବିଷ ଖାଇ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।